ମାନିଲେ ସରକାର, ଏବେ ବି ରାଜ୍ୟରେ ଚାଲିଛି ଚିଟ୍ଫଣ୍ଡ କାରବାର। ମୁଖ୍ୟ ଶାସନ ସଚିବ କହିଲେ, ହଡପ ହେଉଛି ଜମାକାରୀଙ୍କ ଲକ୍ଷ ଲକ୍ଷ ଟଙ୍କା। ଅର୍ଥ ଲୋଭରୁ ଦୂରେଇ ରହିବାକୁ ଲୋକଙ୍କୁ କରାଯିବ ସଚେତନ। ଅନୁଗୁଳ ପରେ ଜଗତସିଂହପୁର ଏରସମା ନାବାଳିକା ଦୁଷ୍କର୍ମ ଓ ହତ୍ୟାକାରୀକୁ ଫାଶୀ ଦଣ୍ଡ। ମାମଲାର ଦେଢ଼ ବର୍ଷ ପରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ସେପଟେ କେନ୍ଦୁଝର ଘଟଣାରେ 6 ଦୋଷୀଙ୍କୁ 20 ବର୍ଷ ଜେଲ୍। ଭବାନୀପାଟଣା ଟ୍ରିପଲ ମର୍ଡରରେ ଟ୍ୱିଷ୍ଟ। ମା ନୁହେଁ, ଦୁଇ ଶିଶୁପୁତ୍ରଙ୍କ ପ୍ରାଣ ନେଇଛି ବାପା। ପୋଲିସ ଆଗରେ ସ୍ୱୀକାରୋକ୍ତି। ପରକୀୟା ପ୍ରୀତି ଓ ପ୍ରତିହିଂସାରୁ ସ୍ତ୍ରୀକୁ ବି ଦେଇଥିଲା ମୃତ୍ୟୁଦଣ୍ଡ। ଅଭିଯୁକ୍ତ କୋର୍ଟ ଚାଲାଣ। ଆକ୍ସନ ମୋଡରେ ରାଜ୍ୟ ପୋଲିସ। ଗୋଟିଏ ଦିନରେ ତିନି ତିନିଟି ଏନକାଉଣ୍ଟର। ଦୁଇ କୁଖ୍ୟାତ ଅପରାଧୀଙ୍କୁ ଗୁଳି କଲା ପୁରୀ ପୋଲିସ। ସମ୍ବଲପୁରରେ ଡକାୟତି ଉଦ୍ୟମ ବେଳେ ପୋଲିସ ଗୁଳିରେ ଆହତ ହେଲା କିଙ୍ଗପିନ୍। ଖୋର୍ଦ୍ଧାରେ ବନ୍ୟା ସ୍ଥିତି ସଙ୍ଗୀନ। ରଜୁଆ ନଦୀ ପାଣିରେ ବୁଡ଼ିଲା ତିନି ପଞ୍ଚାୟତ। ନୟାଗଡ଼, ବଡ଼ମ୍ବା ଓ ବାଙ୍କିରେ ଏକର ଏକର ଜମିରେ ଫସଲ ନଷ୍ଟ। ବୌଦ୍ଧର ହରଭଙ୍ଗାରେ ସ୍ଥିତିରେ ସାମାନ୍ୟ ସୁଧାର। ଖରିଫ ଋତୁରେ ଧାନ ସଂଗ୍ରହ ପାଇଁ ବଢ଼ିଲା ପଞ୍ଜୀକରଣ ସମୟସୀମା। ଆସନ୍ତା 17 ଯାଏ ଚାଷୀ କରିପାରିବେ ରେଜିଷ୍ଟ୍ରେସନ। ସ୍ୱଚ୍ଛତା ପାଇଁ ଜିଲ୍ଲା ବୁଲିବେ ଅଫିସର। ବିରୋଧୀ କହିଲେ ପୁଣି ପ୍ରତାରଣା। ଏବଂ ଟ୍ରାଫିକ ନିୟମ କୋହଳ ପରେ ପୁଣି ଚାଳକଙ୍କ ଉତ୍ପାତ। ରାଜଧାନୀ ରାସ୍ତାରେ ଖୋଲାମେଲା ଡ୍ରାଇଭିଂ। ଚେକିଂ ବେଳେ ଫାଇନ୍ ସହ ବଣ୍ଟାଗଲା ହେଲମେଟ୍। ମନ୍ତ୍ରୀ କହିଲେ, ଛୁଟିରେ ବି ଖୋଲା ରହିବ ଆରଟିଓ ଅଫିସ। ଗାଡ଼ି କାଗଜପତ୍ର ପାଇଁ ଖୋଲିବ କ୍ୟାମ୍ପ।